ଧଣ୍ଡାମୁଣ୍ଡାରେ ସାମୂହିକ ବ୍ରତ ଉପନୟନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁରେ ଗୁରୁବାର ସାମୂହିକ ବ୍ରତ ଉପନୟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଣ୍ଡିତ ଜୟନ୍ତ ମିଶ୍ରଙ୍କ ସ୍ମୃତିରେ ପଣ୍ଡିତ କମଳାପତି ମିଶ୍ର ଓ ପତ୍ନୀ ପ୍ରିୟତମା ମିଶ୍ରଙ୍କ ଆବାହକତ୍ୱରେ ଧଣ୍ଡାମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ରାମଲୀଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ସାମୂହିକ ବ୍ରତ ଉପନୟନ କାର୍ଯ୍ୟକ୍ରମ। ଏଥିରେ ଚାରି ଜଣଙ୍କ ବ୍ରତ କରାଯାଇଥିଲା। ବୁଧବାର ଚାରି କର୍ମ ସରିବା ପରେ ଗୁରୁବାର ବ୍ରତଧାରଣ କରାଯାଇଥିଲା। ସାମୂହିକ ବ୍ରତ ଉପନୟନ କାର୍ଯ୍ୟକ୍ରମରେ ପଣ୍ଡିତ ବୈଦ୍ୟନାଥ ମିଶ୍ର ପୌରୋହିତ୍ୟ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମନାଭ ଦାସ, କ୍ଷୀରୋଦ ପାଣିଗ୍ରାହୀ, ରାଧେଶ୍ୟାମ ତ୍ରିପାଠୀ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।